ପ୍ରତ୍ୟେକଟି ଗଛ ଆମେ ପ୍ରତ୍ୟେକଟି ସିଜିନ୍ ଅନୁସାରେ ଆମେ ଫୁଲ ଗଛ କିଣିଥାନ୍ତି, ଯେଉଁଟାକି ଆମର ନର୍ସରୀରେ ସବୁବେଳେ ଆଭେଲେବୁଲ୍ ଥାଏ, ଯେଉଁଟାକି ଆମ ଚଏସ୍ଫୁଲ୍ରେ କିଣିଥାନ୍ତି। ବଟ୍ ଏଠାରେ ମୁଁ ବହୁତ ମାଗଣାରେ ଗଛ ପାଇଯାଇଛି, ବହୁତ ଗୁଡ଼ିଏ ଗଛ, ଗୋଟେ ନୁହେଁ କି ଦୁଇଟି ନୁହେଁ, ବହୁତ ଭେରାଇଟି ପ୍ରକାର ଗଛ। ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ସବୁ ମୋର ଉଠିଛି ଆପେ ଆପେ। ଏହି ଫୁଲର ବହୁତ ଗୁଡ଼ିଏ ନାଁ ଅଛି, ଯେଉଁଟାକି ଫେମସ୍ ନାଁ ହେଉଛି ଆମର ଅମରନାଥ ଫୁଲ। ଏହି ଫୁଲକୁ ପ୍ରାୟ ଲୋକ ଚିହ୍ନିଥାନ୍ତି ଅମରନାଥ ନାଁରେ। ଏଇଟା ହେଉଛି ଗ୍ଲୋବ୍ ଅମରନାଥ। ତ ବହୁତ ବଢ଼ିଆ କଲର୍ ଦେଖିପାରୁଥିବେ। ଆଉ ଏଇଟା ହେଉଛି ମୋର ଏଷ୍ଟର ଗଛ। ଏଷ୍ଟର ଗଛ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠିଛି। ସବୁକିଛି ମୋର ମଞ୍ଜିରୁ ହିଁ ଉଠିଛି। ଆଉ ହାଇବ୍ରିଡ଼ ସଦାବିହାରୀ ତ ପ୍ରାୟ ଲୋକଙ୍କର ଫେମସ୍, ଯେଉଁଟାକି କଲର୍ ଚୁଜ୍ ହେଲେ ତ ବହୁତ ବଢ଼ିଆ କଲର୍। ଦେଖନ୍ତୁ ମୋର ଏସବୁ ଡିପ୍ ରେଡ଼୍ କଲର୍। ତ ଡିପ୍ ରେଡ଼୍ କଲର୍ ଏସବୁ ଦେଖନ୍ତୁ, ମୋର ହାଇବ୍ରିଡ଼ ସଦାବିହାରୀ ଗଛ ଉଠିବା ବହୁତ ହି କଷ୍ଟ, ବଟ୍ ମୋର ଏଟାରେ ବହୁତ ସାରା ଉଠିଛି। ଆଉ ମୁଁ ଗୋଟେ ଗଛକୁ ତା ଦେହରୁ ଛୋଟ ସାଇଜ୍ର ଗଛକୁ ଅଲଗା ପଟ୍କୁ ଟ୍ରାନ୍ସଫର୍ କରିନେଇଛି, ଯେଉଁଟାକି ବହୁତ ବଢ଼ିଆ ଗ୍ରୋଥ୍ କରୁଛି। ଏସବୁ ମଧ୍ୟ ଏଷ୍ଟର ଗଛ। ଏଷ୍ଟର ଗଛ ଦେଖିପାରୁଥିବେ, ଧଣିଆ ଗଛ ମଝିରେ ଗୋଟେ ଗୋଟେ ଏଷ୍ଟର ଗଛ ଉଠିଛି, ଯେଉଁଟାକି ମଞ୍ଜି ପଡ଼ିକି। ଏବେ ଆପଣମାନଙ୍କୁ ଦେଖେଇବି ପିଟୁନିଆ ଗଛ। ପିଟୁନିଆ ଗଛ ମଞ୍ଜିରୁ ବହୁତ ହି କଷ୍ଟରେ ଗଛ ଉଠିଥାଏ, ଯେଉଁଟାକି ଆମର ଖରା ଦିନରେ ଉଠିବା ବହୁତ ହି କଷ୍ଟ। ଶୀତ ଦିନରେ ଉଠିବା ବହୁତ ସହଜ, ବଟ୍ ଖରା ଦିନରେ ଉଠିବା ଆଉ ଫୁଲ ପାଇବା ବହୁତ ହି କଷ୍ଟ। ବଟ୍ ଏଠାରେ ମୋର ପିଟୁନିଆ ଗଛରେ ଫୁଲ ହିଁ ଅଛି, ଯେଉଁଟାକି ଖରା ଦିନରେ ଫୁଲ ଫୁଟିବା ଆଉ ଗଛ ରହିବା ବହୁତ ଅସମ୍ଭବ। ବଟ୍ ମୋର ଏଠାରେ ଦେଖନ୍ତୁ ଫୁଲ ବହୁତ ଅବୁଣା ହିଁ ଉଠିଛି। ସବୁ ମଞ୍ଜି ଜଷ୍ଟ ଗୋଟେ ଗୋଟେ ପଡ଼ିକିରି ତ ଗଛ ଉଠିଥିଲା, ତାକୁ ଅଲଗା ପଟ୍ରେ ମୁଁ ଟ୍ରାନ୍ସଫର୍ କରିନେଇଥିଲି, ଯେଉଁଟାକି ମୋର ଏବେ ବହୁତ ବଢ଼ିଆ ଭାବରେ ଫୁଲ ଫୁଟୁଛି। ଆଉ ଏସବୁ ତ ମୋର ହେଉଛି ମନ୍ଦାର ଗଛ। ଏସବୁ ମନ୍ଦାର ଗଛ ମୋର ନର୍ସରୀ କିଣା ନୁହଁ, ଏସବୁ ମୋର ଡାଳରୁ। ତ ଡାଳରୁ ସବୁ ମୁଁ କଟିଂ କରି ଲଗେଇଥିଲି, ଯେଉଁଟାକି ମୋର ଏବେ ଲାଗିଯାଇଛି ଆଉ ବହୁତ ବଢ଼ିଆ ଗ୍ରୋଥ୍ ମଧ୍ୟ କରୁଛି। ଏବେ ଆପଣମାନେ ଦେଖିପାରୁଥିବେ କେତେ ସାରା ଗଛ ମୋର ହେଇଯାଇଛି ମାଗଣାରେ। ତ ମାଗଣାରେ ଆପଣମାନେ ବି ଏଇଭଳି ଭାବରେ ଗଛ ଲଗାନ୍ତୁ, ଛାତ ଉପରେ ବହୁତ ସାରା ଫୁଲ ପାଆନ୍ତୁ। କିଛି ବି କିଣିବାକୁ ଆପଣଙ୍କୁ ପଡ଼ିବନି, ବାସ୍ ଟିକେ ହରମୋନ୍ କିଣି ଆଣନ୍ତୁ ଆଉ ଡାଳରୁ ଲଗାନ୍ତୁ, ବହୁତ ସାରା ଗଛ ପାଇପାରିବେ ଆପଣ ମଧ୍ୟ। ମୋର ଅଧିକ ମନ୍ଦାର ଗଛ ଲଗେଇଛି ପ୍ରାୟ ଡାଳରୁ, ତ କିଛି ମୁଁ ନର୍ସରୀରୁ କିଣିଛି, ନର୍ସରୀ କଲେକ୍ସନ୍ ଅଧା ଅଛି, ବଟ୍ ଆଉ ଯେତିକି ଅଧାରୁ ଅଧିକ ଯେତିକି ଗଛ ମୋର ମନ୍ଦାର ଗଛ ଅଛି, ସେସବୁ ମୋର ଡାଳରୁ ଲଗେଇଛି, ଯେଉଁଗୁଡ଼ା ସେ ଡାଳ ବି ମଧ୍ୟ ମୋର ହାଇବ୍ରିଡ଼। ତ ଦେଶୀ ଗଛ ତ ଲାଗିବା ବହୁତ ସହଜ ଡାଳରୁ, ବଟ୍ ହାଇବ୍ରିଡ଼ ଗଛ ଡାଳରୁ ଲାଗିବା ବହୁତ ହି କଷ୍ଟ। ବଟ୍ ମୋର ସବୁ କିଛି ଲାଗିଯାଇଛି। ଏସବୁ ହେଉଛି ସ୍ନେକ୍ ଗଛ। ସ୍ନେକ୍ ପ୍ଲାଣ୍ଟ କେତେ ସୁନ୍ଦର ଗଛ ଉଠିଛି ଦେଖନ୍ତୁ। ସ୍ନେକ୍ ପ୍ଲାଣ୍ଟ ଗୋଟେ ଲଗେଇଥିଲି ଆଉ ବହୁତ ସାରା ମୋର ହେଇଯାଇଛି। ତ ପ୍ଲାଣ୍ଟ ମୁଁ ହେଉଛି ତାକୁ ଟ୍ରାନ୍ସଫର୍ କରିନେବି ବଡ଼ ଟିକେ ହେଇଗଲେ ଗଛ। ଆଉ ଏ ଗଛ ହେଉଛି ମୋର ପର୍ଚୁଲାନା। ଏ ଗଛ ତ ବହୁତ ହି ବଢ଼ିଆ ଗଛ, ଲୁକ୍ ବହୁତ ବଢ଼ିଆ ଆସେ ଫୁଲ ଫୁଟିଲେ। ଆଉ ଏସବୁ ଡାଳରୁ ଆପଣ ବହୁତ ସହଜରେ ଆପଣ ଗଛ ଲଗେଇ ପାରିବେ ଆଉ ବହୁତ ସାରା ଆପଣ ଫୁଲ ବି ମଧ୍ୟ ପାଇବେ। ଖରା ଦିନରେ ଏ ଅଧିକ ଫୁଲ ଫୁଟିଥାଏ, ଯେଉଁଟାକି ଆମର ପର୍ଚୁଲାନା ଆଉ ହେଉଛି ଆମର ଟେବୁଲ୍ ଗୋଲାପ, ଯେଉଁଟାକି ଆମର ଟେବୁଲ୍ ରୋଜ୍ କୁହନ୍ତି। ବହୁତ ବଢ଼ିଆ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଭାବରେ ବଡ଼ ବଡ଼ ସାଇଜ୍ ହେଇଛି, ଯେପରିକି ଆମର ଗୋଲାପ ଫୁଲର ସାଇଜ୍ ସେଇଭଳି ଭାବରେ ହେଇଛି। ଆପଣମାନେ ବି ଏଇଭଳି ଭାବରେ ଘରେ ବସିକିରି ଆପଣ ଛୋଟ ଛୋଟ ଡାଳରୁ କିମ୍ବା ମଞ୍ଜିରୁ ଆପଣ ଗଛ କରନ୍ତୁ, ଦେଖିବେ ଆପଣ ମାଗଣାରେ ବହୁତ ସାରା ଫୁଲ ପାଇପାରିବେ। ଆହୁରି କ'ଣ ସବୁ ଡାଳରୁ ଲଗେଇଛି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ମୋର ଧଳା ଅପରାଜିତାର ମଞ୍ଜି ପକେଇଥିଲି, ଗଛ ହେଉଛି। ଏଇଟା ହେଉଛି ଡାଲିଆ ଗଛ ଓ ଏଇଟା ହେଉଛି ହଲିହକର ଡାଳରୁ ଲଗେଇଥିଲି। ତ ଡାଳରୁ ଦୁଇଟି ଯାକ ମୋର ଲାଗିଯାଇଛି, ବହୁତ ବଢ଼ିଆ ଗ୍ରୋଥ୍ କରୁଛି ଗଛ, ଦେଖିପାରୁଥିବେ। ଆଉ ଏସବୁ ଦେଖୁଥିବେ ଆପଣ ସଦା ବିହାରୀ ଆଉ ପିଟୁନିଆ ଆଉ ଏସବୁ ହେଉଛି ସେବତୀ। ଗ୍ଲାଡ଼ିଅଲ୍ସର ଫୁଲର କେବେ ମଞ୍ଜି ଆପଣ ଦେଖିଛନ୍ତି? ତ ମୋର ଏଠା ଦେଖନ୍ତୁ କେତେ ସୁନ୍ଦର ଭାବରେ ମଞ୍ଜି ହେଇଛି, ବହୁତ ସାରା ମଞ୍ଜି ହେଇଛି। ଆପଣ ଏ ମଞ୍ଜିରୁ ବି ମଧ୍ୟ ଗଛ କରି ଫୁଲ ପାଇପାରିବେ। ଗ୍ଲାଡ଼ିଅଲ୍ସର ତ ଅଲରେଡ଼ି ଭାବରେ ପିଆଜ ଭଳି ଥାଏ ତା'ର, ଯେଉଁଟାକି ଆମର ନେକ୍ସଟ ଇୟର୍ରେ ସେଇ ଗଛରେ ପୁଣି ଫୁଲ ଫୁଟେ ଆଉ ସେଇ ଗଛ ବି ମଧ୍ୟ ବଢ଼ିଆ ସୁନ୍ଦର ଭାବରେ ଉଠିଥାଏ। ବଟ୍ ଏଠାରେ ମୋର ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି ମଞ୍ଜି। ତ ଏଇ ମଞ୍ଜିକୁ ଆପଣ ଷ୍ଟକ୍ କରିବି ନେକ୍ସଟ ଇୟର୍ରେ ଗଛ ହେଇପାରିବ ଆଉ ଫୁଲ ବି ବହୁତ ବଢ଼ିଆ ଭାବରେ ହେଇପାରିବ। ମୁଁ ଆଗରୁ ବି ମଧ୍ୟ ଏଇଭଳି ଭାବରେ ମଞ୍ଜିରୁ ଗଛ ଉଠେଇଛି, ଯେଉଁଟାକି ଫୁଲ ମଧ୍ୟ ବହୁତ ସାରା ଫୁଟୁଛି।